କୁହାଯାଉଛି 15 ଦିନରେ ପରମାଣୁ ବୋମା। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ଇରାନର ସୁପ୍ରିମ ଲିଡର, ଯେଉଁ ଲିଡରକୁ ନେଇକରି ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଏହି ଆଲୋଚନା ମଧ୍ୟରେ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି ତାହା ଏଇଆ ଯେ 15 ଦିନ ମଧ୍ୟରେ ଇରାନ ପରମାଣୁ ଅସ୍ତ୍ର ତିଆରି କରିଦେଇଥାନ୍ତା। ଇରାନର ଯିଏ ରାଷ୍ଟ୍ରପତି ରହିଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଆମର ପରମାଣୁ ବୋମା ଉପରେ ବେଶୀ ଇଣ୍ଟରେଷ୍ଟ ନାହିଁ, ଆମେ ପରମାଣୁ ବୋମା ଏବେ ଆଉ ତିଆରି କରିବୁ ନାହିଁ। ଏହି ସମୟରେ କଟାକ୍ଷ କରାଯାଉଛି, ବୈଜ୍ଞାନିକମାନେ ଯେତେବେଳେ ନାହାନ୍ତି, ଯେତେବେଳେ ଇସ୍ରାଏଲ ଇରାନର ବିଭିନ୍ନ ପ୍ରକାରର ଅଂଶକୁ ନଷ୍ଟ କରିଦେଇଛି, ଏ କଥା କହିବା ସହଜ ହେଇଯାଉଛି। କିନ୍ତୁ ଏହି ସମୟରେ ଭିତିରିଆ ଖବରରୁ ସାମ୍ନାକୁ ଆସିଛି ଗୋଟିଏ ବଡ଼ କଥା ଯେ ଇରାନ ଭିତରେ ଭିତରେ ପରମାଣୁ ଅସ୍ତ୍ର ତିଆରି କରୁଛି। ଯେଉଁ ପରମାଣୁ ଅସ୍ତ୍ର ଗୁଡ଼ିକ ସେ ତିଆରି କରୁଛି, ସେଇ ତିଆରି କରୁଥିବା ଜାଗା ଗୁଡ଼ିକ ସେ ନିଜର ଗୁଇନ୍ଦା ସଂସ୍ଥାକୁ ଜଣେଇ ନାହିଁ ବା ନିଜର ଇଣ୍ଟେଲିଜେନ୍ସକୁ ଜଣେଇ ନାହିଁ। ଯେଉଁ ଦେଶର ଇଣ୍ଟେଲିଜେନ୍ସ ଅଧିକ କଥା ଜାଣିଥାଏ ଏବଂ କୁହାଯାଏ ସେଇ ଦେଶର ଇଣ୍ଟେଲିଜେନ୍ସ ଶକ୍ତିଶାଳୀ। କିନ୍ତୁ କିଛି ଦିନ ପୂର୍ବରୁ ଇରାନରୁ ଗୋଟିଏ ବଡ଼ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା ଯେ ଆପଣ ଯଦି ସବୁ କଥା ଇଣ୍ଟେଲିଜେନ୍ସକୁ ଜଣେଇକିରି କରୁଛନ୍ତି, ହେଇପାରେ ଭବିଷ୍ୟତରେ ଆପଣଙ୍କ ଇଣ୍ଟେଲିଜେନ୍ସ ଆପଣଙ୍କୁ ଧୋକା ଦେଇପାରେ। ବନ୍ଧୁ କେତେବେଳେ ଧୋକା ଦେବ ଆପଣ ଜାଣିନାହାନ୍ତି, ପରିବାର ଲୋକ କେତେବେଳେ ଧୋକା ଦେବେ ଆପଣ ଜାଣିନାହାନ୍ତି। ତ ଆପଣ କରୁଥିବା ପ୍ରତ୍ୟେକ ଜିନିଷ ମଧ୍ୟରୁ କିଛି ଜିନିଷ ଲୁଚେଇବା ପାଇଁ ପଡ଼େ। ଏ ପ୍ରକାରର ଏକ ସେଣ୍ଟେନ୍ସ ଯେତେବେଳେ ଇରାନରୁ ଆସୁଛି, ଏ ପ୍ରକାର ବାକ୍ୟ ଯେତେବେଳେ ଇରାନରୁ ଆସୁଛି, ସେହି ସମୟରେ ଇରାନରେ ଯେ ପରମାଣୁ ବୋମା ଭିତରେ ଭିତରେ ତିଆରି ହେଉଛି, ଗୋପରେ ବଢୁଛି କଳା କହ୍ନେଇ ଭଳି, ଏହି ସମୟରେ କୋଉ ସ୍ଥାନରେ ଇରାନ ତିଆରି କରୁଛି ପରମାଣୁ ବୋମା ତାହା କେହି ଜାଣିନାହାନ୍ତି। ଯଦି ଭବିଷ୍ୟତରେ ଏ ପ୍ରକାର ଖବର ଆମେରିକା ହାତରେ ଲାଗେ, ଇସ୍ରାଏଲ ହାତରେ ଲାଗେ, ତାହେଲେ ଇରାନ ଉପରକୁ ବଡ଼ ଯୁଦ୍ଧର ଆଶଙ୍କା କରାଯାଇପାରେ, ଇରାନ ଉପରକୁ ଗୋଟିଏ ବଡ଼ ଆଟାକର ଆଶଙ୍କା କରାଯାଇପାରେ। ଆଉ ଯଦି ଆଉ ଥରେ ଆଟାକ ହେଲା, ଇରାନ ମଧ୍ୟ ଛାଡ଼ିବ ନାହିଁ ଏବଂ ପୁତିନ ଏବଂ ସି ଜିନପିଙ୍ଗ ସିଧାସଳଖ ଭାବରେ ମଇଦାନକୁ ଡେଇଁବେ। ଆଉ ପାକିସ୍ତାନ ତରଫରୁ ତ ଷ୍ଟେଟମେଣ୍ଟ ଆସିଗଲାଣି ଯେ ଯଦି ଇରାନ ଉପରେ କୌଣସି ପ୍ରକାର ଆକ୍ରମଣ ହେଉଛି, ତାହେଲେ ପାକିସ୍ତାନ ମଧ୍ୟ ପରମାଣୁ ବୋମା ଆଟାକ୍ କରିପାରେ। ଦୁର୍ବଳ ପାକିସ୍ତାନ ପାଖରେ ରଖିଥିବା କିଛି ପରମାଣୁ ବୋମାକୁ ନେଇ ଗର୍ବ କରିବ ନିଶ୍ଚୟ। ଇରାନକୁ ବନ୍ଧୁତାର ହାତ ବଢ଼େଇ ଇରାନର ବନ୍ଧୁ ବନି ଭବିଷ୍ୟତରେ ତାକୁ ବ୍ୟବହାର କରିବ ନିଶ୍ଚୟ। ଏବଂ ପାକିସ୍ତାନକୁ ମଧ୍ୟ ଇରାନ ବିଶ୍ୱାସ କରିପାରେ, ଯେହେତୁ ଗୋଟିଏ ପଟେ ଚୀନ ଏବଂ ରଷିଆ ରହିଛି। ଏ ସମସ୍ତଙ୍କ ଚାପରେ ଆଉ ପାକିସ୍ତାନ ତ ମିଛ କହିପାରିବନି, ଯାହାକୁ ନେଇ ଆଲୋଚନା ଜୋର ହେଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିବା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ସଭିଏ ଝାଡ଼ା ବାନ୍ତି ଭଳି ସମସ୍ୟାର ସମ୍ମୁଖୀନ ହେବେ କି? କଲେରା ରାଜ୍ୟ ସାରା ବ୍ୟାପୁଥିବା ବେଳେ ସରକାର ଏହାକୁ ସାମାନ୍ୟ ହାଲୁକାର ସହିତ ନେଇଛନ୍ତି କି? ଏ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ, ଯଦି ମାସେ 2 ମାସ ମଧ୍ୟରେ ଫ୍ଲାଇଟ୍ରେ ଟିକେଟ୍ ବୁକ୍ କରିଛନ୍ତି, ତାହେଲେ ଫ୍ଲାଇଟ୍ରେ କେଉଁଠି ବସିବେ ସେ ସମ୍ପର୍କରେ ଅଧିକ ସୂଚନା ଦେବି।